ଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ତେଜିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲା ବିଜେପି। ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିରୋଧୀଙ୍କ ବୟାନବାଜିକୁ ନେଇ ବର୍ଷିଲା BJD। Odisha Staff Selection Commission ଦ୍ୱାରା ପରିଚାଳିତ ଜେଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 9 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସବୁ ଆକ୍ସନ ପରେ ବିରୋଧୀଙ୍କ ମନ ମାନୁନି। ଘଟଣାକୁ ନେଇ ତେଜିଛି ରାଜନୀତି। ପ୍ରଶ୍ନପତ୍ର ଲିକ୍ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯଦି ଏହି ରାଜ୍ୟ ସରକାର ଏହି ଘଟଣାରେ ନିଜର ନୈତିକତା ଓ ସ୍ପଷ୍ଟତା ପ୍ରମାଣ କରିବାକୁ ଚାହୁଁଛନ୍ତି, ତାହେଲେ ଘଟଣାର ତଦନ୍ତ ଭାର ସିବିଆଇକୁ ଦିଅନ୍ତୁ, ନଚେତ୍ ବାଧ୍ୟ ହୋଇ ରାଜ୍ୟ ବିଜେପି ବିକଳ୍ପ ପଦକ୍ଷେପ ଗ୍ରହଣ କରିବ। ସେହିଭଳି କଂଗ୍ରେସ ମଧ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟିଛି। ତଥାପି ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି।
ସରକାର ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତୁ। ଯଦି ସରକାରଙ୍କ ନୈତିକ ସାହସ ଅଛି, ସ୍ପଷ୍ଟତା ଅଛି, ନିଜର ଛବି ଠିକ୍ କରିବାକୁ ଚାହୁଁଛନ୍ତି ଆଉ ସାଧାରଣ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହେଁ। ଯଦି ନ କରିବେ, ବାଧ୍ୟ ହେଇକି ଆମେ ବିକଳ୍ପ ଚିନ୍ତା କରିବୁ। ସିବିଆଇ କେମିତି ଇନଭେଷ୍ଟିଗେସନ୍ କରିବ ତା ପାଇଁ ପୁଣି ଆମେ ପଦକ୍ଷେପ ନେବୁ, କିନ୍ତୁ ସରକାର ନିଜେ ତାଙ୍କ ଆଡ଼ୁ କରିଦେବା ଉଚିତ।
ଯେଉଁଠି କୋଶ୍ଚିନ୍ ଲିକ୍ ହେଉଛି ସେଟା କେମିତି ମୂଳ କେଉଁଠୁ ସେଟା ବନ୍ଦ ହେବା କଥା ସେଟାକୁ ଚେଷ୍ଟା କରନ୍ତୁ। ଖାଲି ଷ୍ଟେଟମେଣ୍ଟ ଦେଇକରି ବିଜେପି ବାହାଦୁରୀ ନେଇକରି କେବଳ କହିଦେଲେ ସେଟା ହେବ ନାହିଁ କି ଛାତ୍ରମାନଙ୍କର ଦାବି ପୂରଣ ହୋଇପାରିବ ନାହିଁ। ତେଣୁକରି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଯାହା ଏ ପ୍ରକାର ଅବ୍ୟବସ୍ଥା ହେଉଛି ଛାତ୍ରମାନଙ୍କ ପ୍ରତି ଏଇଟା ଅନ୍ୟାୟ ହେଉଛି, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ସରକାର ତାର ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ମୋର ଦାବି ହେଉଛି କଂଗ୍ରେସ ଦଳ ତରଫରୁ।
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ କହିଛନ୍ତି, ଆନ୍ତଃରାଜ୍ୟ ପ୍ରଶ୍ନପତ୍ର ଲିଙ୍କରେ ସମ୍ପୃକ୍ତ ଥିବା ରାକେଟକୁ ଧରିଛି ଓଡ଼ିଶା ପୋଲିସ। ଏହି ରାକେଟରେ ଥିବା 17 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ ହେଉଛି କେନ୍ଦ୍ର ସରକାରଙ୍କ ବିଭାଗର ଜଣେ କର୍ମଚାରୀ। ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ ମଧ୍ୟ ଏହି ରାକେଟରେ ସମ୍ପୃକ୍ତ। ଏହାର ତଦନ୍ତ ଚାଲିଛି। ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିବ ସେମାନେ ଧରାପଡ଼ିବେ। ବର୍ତ୍ତମାନ ତଦନ୍ତ ଠିକ୍ଠାକ୍ ଚାଲିଥିବା ବେଳେ ରାଜ୍ୟ ବିଜେପି ଏତେ ବିଚଳିତ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି।
ଓଡ଼ିଶା ବିଜେପି ଯେତେବେଳେ ଯେତେବେଳେ ଓଡ଼ିଶାର ଗୋଟେ ତଦନ୍ତ ହୁଏ, ଗୋଟେ ଅପରାଧ ଘଟେ, ସେ ଘଟଣାରେ ତଦନ୍ତ ଠିକ୍ ଭାବରେ ଚାଲିଥିବା ବେଳେ ଓଡ଼ିଶା ବିଜେପିର ନେତାମାନେ ଏତେ ଅଧୈର୍ଯ୍ୟ ହୋଇପଡ଼ନ୍ତି କାହିଁକି? ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଉଠାଉଛନ୍ତି। ସେମାନେ ଜାଣି ରଖିବା ଉଚିତ ଯେ ଓଡ଼ିଶା ପୋଲିସ ଯେକୌଣସି ଘଟଣାର ତଦନ୍ତରେ କୌଣସି ଅପରାଧୀଙ୍କୁ କେବେ ଛାଡ଼ି ନାହିଁ।
ସେପଟେ ଏହି ମାମଲାରେ 92 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଓଏସ୍ଏସ୍ସି ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏହି ପରୀକ୍ଷାର୍ଥୀମାନେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର କିଣିବା ପାଇଁ ଡିଲ୍ କରିଥିଲେ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ଏହି ପରୀକ୍ଷାର୍ଥୀଙ୍କ ତାଲିକା ମଧ୍ୟ ଓଏସ୍ଏସ୍ସି ସେକ୍ରେଟାରୀଙ୍କୁ ଦେଇଛନ୍ତି Baleshwar SP. Bureau report, News 7।